ପାଣ୍ଡେମିକ୍ରୁ ଏଣ୍ଡେମିକ୍କୁ ଯାଉଛି କରୋନା। ଆତଙ୍କିତ ନ ହୋଇ ମୁକାବିଲା ଲାଗି ବିଶେଷଜ୍ଞଙ୍କର ପରାମର୍ଶ। କୋଭିଡ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି ଯେ ଏବେ ଆମେ ପ୍ୟାଣ୍ଡେମିକ୍ରୁ ଏଣ୍ଡେମିକ୍ ଆଡ଼କୁ ଗତି କରୁଛେ। ଏହା ଭିତରେ ଏମିତି ଗୋଟେ ଗୋଟେ ସ୍ପାଇକ୍ ଆସିବ। ଏଥିପାଇଁ ଆତଙ୍କିତ ନ ହୋଇ ଏହାକୁ ସାମ୍ନା କରିବା। ତେବେ ଏ ଭାଇରସ କୁଆଡ଼େ ଯିବନି, କିନ୍ତୁ ତାର ରୋଗ କରିବାର କ୍ଷମତା କମିଯିବ। ଯଦି ସଂଖ୍ୟା ବଢ଼ିବ, ଏହାର ମୁକାବିଲା ପ୍ରସ୍ତୁତି ପାଇଁ ଆମକୁ ବିଶେଷ ଅସୁବିଧା ହେବନି, କାରଣ ଆମର ଅଭିଜ୍ଞତା, ଭିତ୍ତିଭୂମି ଓ ଔଷଧ ରହିଛି। ଏବେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ସ ହେଉଛି ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ, ଅର୍ଥାତ୍ ଯେଉଁଠି ବଢ଼ୁଛି ସେଇଠି ପଦକ୍ଷେପ ନିଅ। ତେଣୁ ସେଇ ଆଧାରରେ ପଦକ୍ଷେପ ନିଆଯିବ। ଏବେ ରାଜ୍ୟର ଦୈନିକ ସଂକ୍ରମଣ 15 ତଳେ ରହିଛି। ମାତ୍ର 5ରୁ 6ଟି ଜିଲ୍ଲାରେ ନୂଆ ମାମଲା ଆସୁଛି। ଆକ୍ଟିଭ କେସ୍ ସଂଖ୍ୟା 100 ତଳେ ରହିଛି। ସେଭଳି ଡାକ୍ତରଖାନାରେ କୌଣସି ରୋଗୀ ନାହାନ୍ତି। ଏଣୁ ଏବେଠୁ ଆତଙ୍କିତ ହେବାର ନାହିଁ। ଯଦି ସଂଖ୍ୟା ବଢ଼ିବ, ତା ପାଇଁ ପ୍ରସ୍ତୁତି ଅଛି। ତୁରନ୍ତ ବନ୍ଦୋବସ୍ତ ମଧ୍ୟ ହୋଇପାରିବ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କଣ୍ଟିନଜେନ୍ସି ପ୍ଲାନ୍ କରି ପ୍ରସ୍ତୁତ ରହିବେ। ଯେଉଁ ଅଞ୍ଚଳରେ ବଢ଼ିବ, ତାକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଅଧିକ ବଢ଼ିବ, ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଲୋକମାନଙ୍କୁ ଅନୁରୋଧ, କୋଭିଡ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ସୂଚନା ଅନୁସାରେ ତୃତୀୟ ଲହରରେ ଯଦିଓ କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଲା, ଲୋକମାନେ କିନ୍ତୁ ଡାକ୍ତରଖାନା ଗଲେନି, ମୃତ୍ୟୁମୁଖରେ ବି ପଡ଼ିଲେନି। ଟିକାକରଣ ହେଉ ବା ଆମର ସଚେତନତା ହେଉ, ଗତ 2-3 ବର୍ଷ ଭିତରେ କୋଭିଡ ସାଙ୍ଗେ ଲଢ଼ିବାର ସାମର୍ଥ୍ୟ ଆମର ହୋଇଗଲାଣି। ତେଣୁ ଟେଷ୍ଟ ହେଲେ କୋଭିଡ ଚିହ୍ନଟ ହେବ। ତେବେ ଏଥିସହ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ଲୋକ ଭୟାବହତା ଆଗକୁ ମଧ୍ୟ ଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।